ପିଇବା ପାଣି ପାଇଁ ଜାତୀୟ ରାଜପଥ ଅବରୋଧ। ବାଲ୍ଟି ମାଠିଆ ଧରି 220 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ 6ଟି ଗ୍ରାମର ଲୋକ। ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଜୋରଦା ଗ୍ରାମ ପଞ୍ଚାୟତର ଜାମୁଡିହି, ମହୁଲଡିହା, ରାମଜାଲି, ଅଙ୍ଗାରପଦା, କାଣ୍ଡସର ଓ ରାହାଲବେଡ଼ା ଗ୍ରାମର ଲୋକ। ଗ୍ରାମବାସୀଙ୍କ ପାଇଁ ସରକାର ବସୁଧା ଯୋଜନାରେ ପାଣିର ବ୍ୟବସ୍ଥା କରିଛନ୍ତି, କିନ୍ତୁ 2 ବର୍ଷ ହେଲା ନିୟମିତ ପାଇପାରୁନାହାନ୍ତି ପିଇବା ପାଣି। ଏଥିପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ପରେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ କରିଛନ୍ତି। ଫଳରେ 6ଟି ଗ୍ରାମର ମହିଳା ଓ ପୁରୁଷ ଉତ୍ତ୍ୟକ୍ତ ହୋଇ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଆଗକୁ ଖରାଦିନ ଆସୁଥିବାରୁ ପିଇବା ପାଣି ପାଇଁ ସ୍ଥାୟୀ ସମାଧାନ ଦାବି କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ା ରିପୋର୍ଟ, ଏସ୍ପିଟିଭି।